କାହା ତ କିଛି ନାହିଁ। ଗୋଳେଇ
ହଁ, ଗଳେଇ ପକେଇ ଶୀତ କରିବ।
ପଇସା ଗାଡ଼ି ଭିତରେ ଶୀତ କରିବ।
ଥଣ୍ଡା ଥଣ୍ଡାରେ ଲାଗିବ, ମାନେ ଜାକି ସାକି ତମେ ବସିବନି ନା।
ଏଇ ଥାଏ ଯେତିକି ହେଲା।
ଗଳେଇ ଦେଇଥା, ଖାଲି ଚେନ୍ଟା ଦେଇନଥା, ଖାଲି ଗଳେଇ ଦେଇଥା ଦେହରେ।
ଗରମ ଲାଗିଲା।
ଆଜ୍ଞା।
ଆଣ୍ଟି, ଟିକେ ଡୋର ଖୋଲା। ଏଇ।
ଏଇ କୁଆଡେ? ଏଇ କୁଆଡେ? କୁଆଡେ ବା? ଆଡେ କୁଆଡେ? ତୋ ପିଠିରେ ଚାଲ, ଥୋଇ ଚାଲ। ତୋ ପିଠିରେ ଥୋଇ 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 ଯାଉ ଯାଉ ଥୁଆ ହବ, ଚାଲ ତୋ ପିଠିରେ।
ଟାଟା କରିଦେଲୁ, ଟାଟା। ସମସ୍ତେ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ସମସ୍ତେ ବୁଲିବାକୁ ପଳେଇ ତ ମୁଁ ସୁଟିଂ କରି ପଠେଇବ, ମୁଁ ଦେଖେଇବି। ପକୁଡ଼ା। ହଁ, ପକୁଡ଼ା, ପକୁଡ଼ା, ହାଇ କହିଦେ। ପକୁଡ଼ା, ପକୁଡ଼ା, ସିଏ ମୁଁ ନେବିନି ବା, ହାଇ କହିଦେ। ଏ ଏପଟେ ବା।
ଯାଉଛୁ ବୁଲିବା ପାଇଁ।
ଗୋପାଲ, ଇଏ ଫୁଲେଇ ଟୋକା। ହଁ, ଭାଇ ଯା। କାହିଁକି ତମେ ବୁଲିବ ଭଲ ଜାଗା, ଆମେ ମନେ ପକେଇବୁ କ'ଣ? ମନେ ପକେଇକି ଭୁଲିଯିବୁ ନା କ'ଣ?
ଆମେ ଭିଡିଓ କଲ୍ କରିବୁ।
ଭିଡ଼ିଓ ଆଉ କରନି ମଜା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗ୍କୁ। ଦେଖିଲେ ତ ମୋ ଭାଇ ଭାଉଜ, ବାପା ବୋଉ ଆଉ ତାଙ୍କ ସାଙ୍ଗ ସମସ୍ତେ ପଳେଇଲେ ବୁଲିବା ପାଇଁ। ଘର ଏବେ ପୁରା ଖାଲି ହେଇଯାଇଛି, ଆଉ ଖାଲି ଲଭଲି ଏକା ଆସିଯିବ ତାଙ୍କ ଘରୁ। ଲଭଲି ପଳେଇ ଆସିବ, ମନ ନେଇ ଆସିବ ଲଭଲିକି। ଲଭଲି ପଳେଇ ଆସିଲେ ଆମ ଘର ଟିକେ ପୁଣି ପୁରିଯିବ। ଆମେ ଖାଲି ମା ପୁଅ ଏବେ ଅଛୁ। ସାଗର ଯାଇଛି ଖେଳିବା ପାଇଁ। ଦେଖନ୍ତୁ, ଗୁଡୁ ପଳେଇ ଆସି ହଷ୍ଟେଲରୁ, ସେଥିପାଇଁ ଆଉ ସିଏ ସବୁ ପଳେଇ ଆସିବେ ଆଉ ଟିକେ ପରେ, ଆମ ଘର ପୁଣି ଫୁଲିଯିବ। ଆଉ ସେମାନେ ସବୁ ବୁଲିବେ ଢେର ସାରା ଭଲ ଭଲ ଜାଗାକୁ ସବୁ ଯାଉଛନ୍ତି ବୁଲିବା ପାଇଁ। ସେ ସବୁ ମୋତେ ଟିକେ ଟିକେ କ୍ଲିପ୍ ଛାଡ଼ିବେ, ମୁଁ ତାଙ୍କୁ କହିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ସକାଳ କାମ ହେଇଛି, ମୁଁ ଏବେ ଜଷ୍ଟ ଉଠି ଖାଲି ବ୍ରସ୍ କରିକି, ମୁହଁ ଧୋଇକି ବ୍ରସ୍ କରିକି ଆଉ ସବୁ କାମ କରିବା। ସବୁ କାମ ରୋଷେଇବାସ ଆରମ୍ଭ କରିଦେବା, ଆଉ କ'ଣ କରିବା ଆଉ। ଚାଲନ୍ତୁ ଯିବା। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଏବେ ବ୍ଲଗ୍ ଆରମ୍ଭ ହେଇଗଲା, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ କ'ଣ କ'ଣ ମୁଁ ଚଲେଇଛି ଆଜି ଦିନ ସାରା। ରଖୁଛି। କଡ଼େଇ ଭଲକି ତାତି ଯାଇଛି, ଏବେ ରିଫାଇନ୍ ତେଲ ପକାଇଦେବା ଆମେ ତା ଦେହରେ। ଆମେ 3 ଜଣ ଖାଇବୁ, ସେଇ ଅନୁସାରେ ତେଲଟା ଭଲକି ତାତିଯିବ, ତାକୁ ଟିକେ ବୁଲେଇଦେବା ସବୁ, ଯାହାଫଳରେ ଆଉ ଲାଗିବନି ପରିବା କିମ୍ବା ପାସ୍ତା। ଏଇଠି ସବୁ କାଟି ଦେଇଛି ଦେଖନ୍ତୁ, ଗାଜର, ପତ୍ରକୋବି ଆଉ ପିଆଜ, ଆକୁ ଆ ଦେହରେ ପକେଇକି ଭାଜିବା। ପୁରା ହାଇରେ ଦେବା, ସିମ୍ରେ ଦେଲେ ସିଝିଯିବ ଅଧିକ। ତାକୁ ଏମିତି 5 ମିନିଟ୍ ଖାଲି ଭାଜିବା। 5 ମିନିଟ୍ ଖଣ୍ଡେ ଭାଜିଲେ ସେ ଟିକେ ନରମ ହେଇଯିବ। ତାପରେ ଆମେ ପାସ୍ତା ଏଇଠି ସିଝେଇ ଦେଇକି ରଖିଛି, ପାସ୍ତାକୁ ତା ଦେହରେ ପକେଇକି ସସ୍ ପକେଇବା। ଦେଖନ୍ତୁ, ତାକୁ ଟିକେ ଏମିତି ଭାଜିବା, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଲୁଣ ପକେଇନି, ପାଣି ବାହାରିବ ବୋଲିକିନା। ଆଉ ଟିକେ ଶୁଖା ହେଲେ ଲୁଣ ପକେଇବି। ପାଣି ବାହାରିଲେ ବହୁତ ସିଝିଯିବ, ସେଥିପାଇଁ ହାଇରେ ଅଛି ପୁରାପୁରି।
ହେଇଗଲାଣି, ଆଉ ଟିକେ ହବ। ତୁ କାହିଁ ଏତେ ସମୟ ହେଲା ଖେଳିବାକୁ ଯାଇଥିଲୁ ଯେ? ତୁ ଏତେ ସମୟ କାହିଁ ଖେଳିବାକୁ ଯାଇଥିଲୁ? ଜାଣିଛୁ ତ ଭାଇ ଭାଉଜ ଆଜି ଯିବେ ବୁଲିବାକୁ।
ଆଉ ତୁ ତ ଇଏ କରନୁ, ମୁଁ କେତେବେଳେ ବାହାରି ହେଇଗଲି?
ମୁଁ ଟିକେ ତାଙ୍କୁ ସବୁ ତିଆରି କରାଉଥିଲି ପରା। ହଁ, ହଉ, ଟିକେ ସସ୍ ପକେଇଦବ। ସାଗର ଖାଇଦେଇ ଯାଉଛି, ଦୋକାନ ଡେରି ହେଲାଣି ତାର। ସୋୟା ସସ୍ ଆଗେ ପକେଇବା।
ସ୍ୱଳ୍ପ ପରିମାଣ।
ଅଳ୍ପ ସୋୟା ସସ୍ ମୁଁ ପକାଏ। ଦେଖନ୍ତୁ, ଏମିତି ହେଇଗଲା କଲର୍ଟା। ତାପରେ ପାସ୍ତା ପକେଇଦେବା। ପାସ୍ତାରେ ପାଣି ଅଛି ନା କଣ ଦେଖିଦେବା, ଦେଇଦେବା ତାକୁ।
ଅଳ୍ପ ଟିକେ ପାଣି ଥିଲା।
ଅଳ୍ପ ପାଣି ଥିଲା, ମୁଁ ଛାଣି ଦେଇଥିଲି ତାକୁ। ପକେଇଦେବା ପାସ୍ତା।
ଦେଖୁନୁ କଣ କରୁଛୁ? ଆମେ ଦେଖିବା ତିଆରି କରୁଛନ୍ତି।
ତାପରେ ଲୁଣ ପକେଇବା, ମସଲା ପକେଇବା ଆଉ ଟମାଟୋ ସସ୍, ଚିଲି ସସ୍ ପକେଇବା। ମୁଁ ସିଝେଇଲା ବେଳେ ଲୁଣ ପକେଇଥିଲି, ସେଥିପାଇଁ ଟିକେ ହାଲକେଇକି ପ୍ଲେନ୍ ଲୁଣଟା ଦେବି।
ପାଣି ଥିଲା।
ଆଉ ଟିକେ ଏଇ ଯେଉଁ ଆମର ବିଟ ଲୁଣ, ତାକୁ ଟିକେ ଦେବି। ଏଇଟା ଟିକେ ଭଲ ଲାଗେ ଫ୍ଲେଭରଟା ଚାଇନିଜରେ। ତାପରେ ପାଖା, ତାପରେ ମୁଁ ଟିକେ ଚିକେନ ମସଲା ପକାଏ।
ସୋମବାର ଆଜି।
ଚିକେନ।
ସୋମବାର କଣ ଚିକେନ ପଶି ଯାଇଛି। ଆଉ ଯୋଉ ଇଏ ସସ୍, ଯୋଉ ଇଏଟା ନାହିଁ ବୋଧେ, ଟମାଟୋ ସସ୍, ଚିଲି ସସ୍। ସାଗର ଖାଇବ ବୋଲି ରଡ଼ି ପକେଇଲାଣି। ତାକୁ କଗଳେ ଦେଇ ଦେଇଦେଲି, ତାର ଯେମିତି ପାରୁଛି ସେମିତି ଖାଇଦେଇ ଯାଉ।
କଣ କଲା?
ଏଇଟା ଚିଲି ସସ୍ ମୁଁ ଅନୁମାନ କରି ପକେଇ ଦେଉଛି। ରାଗ ହେଲେ ମୋ ପୁଅ ପୁଣି ଖାଇବନି। ଏବେ ତାକୁ ଭଲ ଭାବରେ ଗୋଳେଇବା। ସବୁ ଯେମିତି ମିଶିଯିବ, ସେଥିପାଇଁ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏବେ ସାଗର ପାଇଁ ବାଢ଼ି ଦେଇଛି, ଉପରେ ଟିକେ କଞ୍ଚା ପିଆଜ ଦେଇଛି। ଚାଲନ୍ତୁ, ସାଗରକୁ ଦେଇଦେବା ଖାଇବା ପାଇଁ। ସେଇଠି ବସି ଟିଭି ଦେଖୁଛୁ ନା? ଏଇ ଚାଲ ଗାଧେଇବୁ, ଚାଲ ଗୁଡୁ ଗୁଡୁ, ଚାଲ ଗାଧେଇବୁ, ଚାଲ ଗାଧେଇ ଖାଇବି, ମାମା ଦୋକାନ ଯିବ, ଚାଲ। ମୁଁ ଏଠି ରଖୁଛି, ଆଉ କ'ଣ ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି। ସାଗର ଖାଇକିନା କେମିତି ଲାଗିଲା କହ। ସସ୍ ପଡ଼ିବ।
ଭଲ, କିନ୍ତୁ ଆଉ ଟିକେ ଅଧିକ ପାଇଁ ଚାହୁଁଥିଲି।
ତୁ ତରତର ଯୋଉ କଲୁ, ଦୋକାନ ଯିବୁ ବୋଲି, ଭାଇ ନାହିଁ, ଭାଇ ନାହିଁ, ଭାଇ ନାହିଁ, କ'ଣ ଖାଇଦେଇକି ତୁ ଇଟିଲି ତରକାରୀ ଖାଇସାରିଲୁଣୁ, ବିସ୍କୁଟ ଖାଇସାରିଲୁଣୁ, ତାପରେ ଏବେ ପୁଣି ଆହୁରି ଖାଇକିନା। ଏଠି ଡାଲି ସରିଯାଇଛି। ମନ ଫୋନ୍ କରିସାରିଲାଣି ଯେ ଆସିବନି ବୋଲିକିନି। ଏତେ ଡାଲି କଲି, ପୁଣି ଏଠି ଭାତ ବସେଇ ଦେଇଛି, ତା ପାଇଁ ବି ଚାଉଳ ପକାଇ ଦେଇଛି। ହଉ, ଦେଖିବା କ'ଣ ହେଉଛି, ନହେଲେ ରଖିଦେବା ଭାତ, କାଲି ଖାଇବି। ତାପରେ ଦେଖିବା। ମୁଁ ଖାଇସାରେ, ଗାଧେଇକି ଆସିଲିଣି, ଖାଇସାରିଦିଏ, ତାପରେ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଖାଇବା। ପାସ୍ତା କରିଥିଲି, ଖାଇଦେବା ତାକୁ। ଆଉ ପାସ୍ତା ଖାଇଦେବା। ଏଠି ପୋଟଳ କାଟିଦେବି ମୁଁ ଆଜି। ପୋଟଳ ଗୁଡ଼ାକ ଥିଲା ଫ୍ରିଜରେ, ଆଉ କିଛି ପରିବା ନାହିଁ। ମୁଁ ପରିବା ଆଣିବାକୁ ଯିବି। ପୋଟଳ କାଟିଦେବି, କଲରା ଆଳୁ ଭର୍ତ୍ତା କରିଦେବି, ଆଉ ଗୋଟେ ଟମାଟର ପୋଡ଼ିଦେବି। ପୋଡ଼ିବି କି ତେଲରେ ଭାଜିଦେବି, ଦେଖିବା କ'ଣ ହେଉଛି। ପୋଡ଼ିବା ପାଇଁ ସୁବିଧା ହେଲା ଯଦି ପୋଡ଼ିବି, ନହେଲେ ତେଲରେ ଭାଜିଦେବି। ପୋଟଳ ଖାଲି ଭାଜିଦେବି, ଆଳୁ ଆଉ ପକେଇବିନି ଆଦେହରେ। ଶୀତ ତ ଜୋର କରୁଛି ପୁରା। ଗାଧେଇ ପଡ଼ି ଆସିଲା ପରେ ବି ଶୀତ କରୁଛି, ପବନ ବି ଜୋର ହେଉଛି। ଆପଣଙ୍କ ଆଡ଼େ ଶୀତ କରୁଛି ନା ନାହିଁ ମୋତେ କହିବେ। ଶୀତ ତ ସବୁଆଡ଼େ ପଡ଼ିଛି, ସମସ୍ତେ କହୁଛନ୍ତି ଶୀତ ଜୋର ଏବେ ହେଇଗଲାଣି, 2-3 ଦିନ ହେଇଗଲାଣି ଜୋର ଶୀତ ପଡ଼ିଛି। ମୁଁ ଆଉ ଦୋକାନ ଗଲିନି, ଘରେ କେହି ନାହାନ୍ତି, ସେଥିପାଇଁ ଆଉ ଦୋକାନ ଗଲିନି ଆଜି। ରୋଷେଇ କରିବା ଆଉ।
ଆମ ପନିକିଟା ବହୁତ ଦାରୁଆ, ଦେଖିକି କାଟିବାକୁ ପଡ଼େ, ନହେଲେ ହାତ କଟିଯିବ। ଚାଲନ୍ତୁ, ମୁଁ ପୋଟଳ କାଟି ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଡାଲି ଛୁଙ୍କ କରିବା। କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ଲଙ୍କା କୁଆଡ଼େ ଗଲା? ଲଙ୍କା ଡବା ପାଇଗଲି, ଲଙ୍କା ଡବା। କଡ଼େଇଟା ଭଲକି ତାତିଯାଉ। ଏଇଠି ପୋଟଳ କାଟି ସାରିଲିଣି, ପିଆଜ ପୋଟଳ କାଟି ଦେଇଛି, ଖାଲି ପୋଟଳ କାଟିଛି, ଆଳୁ ପକେଇଲିନି ତା ଦେହରେ। ଆମେ ତ 2 ଜଣ ଖାଇବୁ, ମୋ ପୁଅ ତ ଯାହା ଖାଇବ ଭଗବାନ ଜାଣନ୍ତି। ତେଲ ପକେଇଦେବା, ଅଳ୍ପ ଡାଲି, ତେଣୁ ଟିକେ ତେଲ ପକେଇବା। ତେଲ ଟିକେ ତାତିଗଲେ ମୋ ଡାଲିର ଛୁଙ୍କ ଷ୍ଟାଇଲଟା ଆପଣମାନେ ଦେଖନ୍ତୁ। ତେଲ ଟିକେ ତାତିଦେବା। ଆଉ ଟିକେ ଏଇଠି ଡାଲି ବସେଇ ଦେଇଛି ଗରମ ହେବା ପାଇଁ। ଡାଲିଟା ଥଣ୍ଡା ହେଇଯାଇଥିଲା, ଟିକେ ଗରମ ହେଇଯାଉ। ତେଲ ହାଲକା ତାତିଗଲାଣି। ଦେଖନ୍ତୁ ଏବେ ମୁଁ କ'ଣ କରୁଛି। ପିଆଜ ଆଗେ ଭାଜିବା। ଏତିକି ଥାଉ, ହବ। ପିଆଜକୁ ଆଗେ ଭଲ ଭାବରେ ଭାଜିଦେବା। ଡାଲିଟା ଗରମ ହେଇଗଲାଣି। ଦେଖନ୍ତୁ, ପିଆଜ ଏମିତି ଭାଜି ହେଇଗଲାଣି, ତାକୁ ଉପରକୁ ଟେକିଦେବା ଆମେ, ଗ୍ୟାସ୍ ସିମ୍ କରିଦେବା। ତାକୁ ସାଇଡ଼୍ କରିଦେଲି ପିଆଜକୁ। ଏବେ ଲଙ୍କା ପକେଇଦେଲି, ଫୁଟଣ, ସୋରିଷ, ଜିରା। ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ସବୁ କାମ କରୁଛି, ସେଥିପାଇଁ ଫୋନ୍ଟା ବହୁତ ଜୋରେ ହଲୁଛି, ମାଇଣ୍ଡ କରିବେନି କିଛି। ଗୋଟୁ ଟିଭି ଦେଖୁଛି ଯେ ସେ କମଳ ଭିତରେ ପଶିଯାଇଛି, ସେ ଆଉ ବାହାରିବନି, ସେ ରଡ଼ି କରିବ, ସେଥିପାଇଁ ମୁଁ ଆଉ ତାକୁ ଡାକିବା ପାଇଁ ବି ଚାହୁଁନି। ଦେଖନ୍ତୁ, ଜିରା ଆଉ ସୋରିଷ ପକେଇଦେବା, ସେ ଫୁଟିଯିବ ଭଲ ଭାବରେ। ଫୁଟିବ ମୋ ଉପରକୁ ବୋଲି ମୁଁ ଦୂରରେ ଠିଆ ହେଉଛି, ସେଥିପାଇଁ। ତାପରେ ତାକୁ ପିଆଜ ସହିତ ଗୋଳେଇ ଦେବା। ମୁଁ ଡାଲି ଦେଖନ୍ତୁ, ଡାଲିରେ ପକେଇଦେଲି, ଡାଲିକି ଗୋଳେଇ ଦେବା। ତାକୁ ଘୋରେଇ ଦେବା। ପୋଟଳ ଭଜା ପାଇଁ ତେଲ ପକାଇବା। ବାସ୍, ଲଙ୍କା ପକେଇଦେଲି, ଜିରା ଖାଲି ଫୁଟିବ ଏଥିରେ। ଗ୍ୟାସ୍ ନାଲି ଜଳିଲାଣି କ'ଣ, ଗ୍ୟାସ୍ ବୋଧେ ସରିଯିବ କି କ'ଣ। ବାପା ହେରିକା ଆସିଲା ବେଳକୁ। ହଁ, ଗ୍ୟାସ୍ ରଖିକି ଯାଇଛନ୍ତି, ଲଗେଇବା, ଏଥିରେ କିଛି ଅସୁବିଧା ନାହିଁ। ଆପଣମାନେ କେମିତି ଜାଣନ୍ତି ଗ୍ୟାସ୍ ନାଲି ଜଳିଲେ? ଆପଣମାନେ ଜାଣନ୍ତି ସରିଲାଣି? ମାନେ ପ୍ରଥମେ ତ ଲଗେଇଲେ ଗ୍ୟାସ୍ ଟିକେ ନାଲି ଜଳିବ, ଫାଷ୍ଟ ନୂଆ ଲାଗିବ, ତାପରେ ଠିକ୍ଠାକ୍ ଯେମିତି ତା'ର କଲର୍ଟା ସେମିତି ଜଳିବ, ତାପରେ କିନ୍ତୁ ସରି ଆସିଲା ବେଳକୁ ଟିକେ ନାଲି ଜଳିବ। ମୁଁ ସେଇଥିରୁ ଜାଣିପାରେ ଆଉ 2-4 ଦିନ ଯିବ ବୋଧେ। ଦେଖନ୍ତୁ, ପୋଟଳ ଆଉ ପିଆଜ ପକାଇଦେବା, ଟିକେ ଘୋରେଇ ଦେବା, ସେ ଗ୍ୟାସ୍ଟା ତା ଭିତରେ ରହିଯିବ।
ଏବେ ବାହାର କରିଦେବା, ଗୋଳେଇବା। ଲୁଣ ହଳଦୀ ପକାଇଦେବା ତା ଦେହରେ। ଲୁଣ ଡବା, ହଳଦୀ ଡବା ହେଇଗଲା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ସରି, କାଶ ହେଲା, ଲଙ୍କା ଉଡ଼ିଗଲା ଟିକେ। ଲୁଣ ମଧ୍ୟ ହେବ କି ନ ହେବ, ଟିକେ ପକାଇଦେବା। ହେଇଗଲା। ଏବେ ତାକୁ ଢାଙ୍କୁଣୀ କରିଦେବା। ଢାଙ୍କୁଣୀ ଚାଲନ୍ତୁ ଖୋଲିବା। ଭାତ ଜଲ୍ଦି ସରିଗଲା। ଭଜା ଆମେ ତ 2 ଜଣ ଖାଇବୁ, ସେଥିପାଇଁ ଆଉ କିଛି ଆଇଟମ୍ ବେଶୀ କରିବିନି, ମସଲା ଦିଆ ଜିନିଷ କିଛି କରିବିନି, ସାଧା ସିଧା କରିବି। ଏଇଠି କଲରା ଆଳୁ ବସେଇଦେଲି, ଇଏ ସିଝିଯିବ। ଭଜାଟା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ, କାଲି ଯେହେତୁ ବାଟ ଓଷା ଥିଲା, ସେଥିପାଇଁ ମୋ ପୁଅ ଯାଇଥିଲା ଚୁମି ଭାଉଜ ଘରକୁ ଭୋଗ ଖାଇବା ପାଇଁ। ସେଇଠି ବସିକି ଭାଇ ଭୋଗ ସଜାଡ଼ୁଛନ୍ତି, ମାନେ ଭୋଗ ସରିଲାଣି, ସବୁ ସାଇଜ୍ କରୁଛନ୍ତି। ଆଉ ସେ ଭୋଗ ନେଇକରି ଏବେ ପଳେଇ ଆସିବ ଆମ ଘରକୁ। ଆଉ ବ୍ଲଗ୍ସଟାକୁ ବଡ଼ କରିବିନି, ବହୁତ ବଡ଼ ହେଇଯିବ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ବ୍ଲଗ୍ସଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରଖୁଛି, ବାଏ ବାଏ।